ଏହି ପରିପ୍ରେକ୍ଷୀରେ ଗୋଟେ କଥା କହିବି, ଭାଗ୍ୟ ବଳରେ ପୁଅଟିଏ ହୁଏ, ସୌଭାଗ୍ୟ ବଳରେ
ଏପଟେ ବସିକି ଖାଉଛନ୍ତି ଆମର ଆଣ୍ଟି ଆଉ ବୋଉ।
କିନ୍ତୁ ଗୋଟେ ଭାଗ୍ୟ ସୌଭାଗ୍ୟ ହେଇଯାଇଥାଏ। ପୁଅ ସନ୍ତାନ ହେଲେ ଯେତେବେଳେ ମାକୁ ଜନ୍ମ
ଆଉ ଆମ ଝିଅ ବି ଖାଉଛି। ଝିଅ ଏଇ, ଇଏ ଖାଉନି, ଇଏ ଖାଲି ଲୋକ ଦେଖୁଛି, ବେଲୁନ ଦେଖୁଛି। ସେପଟେ ଗୋଟେ ପିଲାଟା ବେଲୁନ ଧରିକି ବୁଲୁଛି, ତାକୁ ହିଁ ଦେଖିକି ରହିଛି। ଝିଅ, ଏଇ ଝିଅ, ଦେଖ ଦେଖ, ଏପଟେ ଦେଖ। ଆମ ଝିଅ ପାଇଁ ବେଲୁନ କିଣା ହେଇନି ତ
ଯେଉଁମାନେ ମା ଲକ୍ଷ୍ମୀଙ୍କୁ ଭଲ ପାଉଛନ୍ତି, ଅନ୍ନଦାତ୍ରୀ।
ମାଆଙ୍କ ଅପେକ୍ଷାରେ ଲୋକମାନେ ତଳେ ବି ବସିଯାଇଛନ୍ତି ଚକା ମାଡ଼ିକି। ଆସିବେ ମା, ଦେଖିବେ ସମସ୍ତେ। ଏଠି ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଗାୟକ ଗାୟିକାମାନେ ସୁନ୍ଦର ସୁନ୍ଦର ଗୀତ ପରିବେଷଣ କରୁଛନ୍ତି। ଲୋକମାନେ ବହୁତ ଖୁସିରେ ବସିକି ଶୁଣୁଛନ୍ତି, ତା ସହିତ ମାଆଙ୍କ ଆସିବାର ଅପେକ୍ଷା କରୁଛନ୍ତି। ଚାଲନ୍ତୁ, ଆମେ ଆଗକୁ ଆଗକୁ ଯିବା ଆଉ ଆମେ ବି ବୁଲି ଦେଖିବା।
ଶାରଦୀୟ ସାର୍ବଜନୀନ ଲକ୍ଷ୍ମୀ ପୂଜାରେ ମାମା ସେ ଆଉ ଟିକେ ହୁଳହୁଳି ଦିଅ। ବହୁତ ବଢିଆ। ମାର୍ଗଶିର ମାସ ଗୁରୁବାର ଆସୁଛି। ମା ଲକ୍ଷ୍ମୀ ଏମିତି ହୁଳହୁଳିରେ ସନ୍ତୁଷ୍ଟ ଥାଆନ୍ତି। ଭାଇମାନେ, ଟିକେ ତାଳି ଦିଅ ଜୋରଦାର। ଜୟ ମା ଲକ୍ଷ୍ମୀ ମା କି। ମୁଁ ତ କହିବି, ନୀଳାଞ୍ଚଳ ଧାମ ଯାଇ ତ ପାରୁନି, ଏଇଠି ହଉଛି ଦଣ୍ଡବତ। ଏପଟେ ମା ମାଉସୀ ମାନେ ଆଜି ଲକ୍ଷ୍ମୀ, ଆଉ ଏପଟେ ଭାଇମାନେ ଆଜି ଜଗନ୍ନାଥ।
ଆମର ଖାଲି ଢୋଳଉଛି। ଝିଅ, ଦେଖେ କେତେ ଲୋକ।
ଦେଖନ୍ତୁ କେତେ ଗହଳି। ଆମେ ଯେହେତୁ ଟିକେ ଜଲ୍ଦି ଘରୁ ବାହାରିକି ପଳେଇ ଆସିଥିଲୁ, ତେଣୁ ଭାବିଲୁ କି ଲକ୍ଷ୍ମୀ ମାଆଙ୍କ ଆସିବା ପୂର୍ବରୁ ଆମେ ଟିକେ କ'ଣ ଖାଇଦେବୁ। ତେଣୁ ଆମେ ସବୁ ମିଶିକି ପଳେଇ ଆସିଲୁ ଗୁପଚୁପ୍ ଷ୍ଟଲ୍ ପାଖକୁ। ସେଠି ଆମେ ସମସ୍ତେ ମିଶିକି ଖାଉଛୁ।
ଅନୁରୋଧ କରିବି ଏକ ହୁଳହୁଳି ଏକ ହରି ବୋଲ। ବୋଲ ହରି ବୋଲ। ଏ ହେଉଛି ଓଡ଼ିଆର ପରମ୍ପରା। ଆମେ ଅତିଥିଙ୍କୁ
ଏବେ ଆମେ ପଳେଇ ଆସିଲୁ ଯେଉଁଠି ଲକ୍ଷ୍ମୀ ମାଆଙ୍କର ସବୁ ମେଢ଼ ଆସିକି ଏକାଠି ହେବେ, ସେଇ ପଡ଼ିଆକୁ। ଦେଖନ୍ତୁ, ଆମ ମାଇଁ, ତାଙ୍କ ପୁଅ, ମୁଁ, ଆଣ୍ଟି, ଆମ ଶାଶୁ ମା, ଆମେ ସମସ୍ତେ ଆଗକୁ ଆଗକୁ ଲୋକମାନଙ୍କର ଗହଳି ସହିତ ଆମେ ଆଗକୁ ବଢ଼ି ଚାଲିଲୁ। କିଛି ପଳେଇ ଆସିଥିଲେ, କିଛି ମେଢ଼ ପଳେଇ ଆସିଛି। ଚାଲନ୍ତୁ ଦେଖିବା।
କେନ୍ଦ୍ର ପୂଜା କମିଟିର ଜେନେରାଲ ସେକ୍ରେଟାରୀ, ତାଙ୍କୁ ମୁଁ ଅନୁରୋଧ କରିବି ସେ
ରାସ୍ତା ସାରା ଆପଣମାନେ ଦେଖିପାରୁଥିବେ କେତେ କ'ଣ ଆସିଛି। ଚାଲନ୍ତୁ, ଆମେ ଲୋକମାନଙ୍କୁ ସାଇଡ଼୍ କରି କରି ଯିବା। ଦେଖନ୍ତୁ, ଇଏ ହେଲେ ପ୍ରଥମ ଆସିଥିବା ଲକ୍ଷ୍ମୀ ମାଆଙ୍କର ପ୍ରତିମୂର୍ତ୍ତି। ତ ଏବେ ସବୁଗୁଡ଼ା ଆସିନି, କିନ୍ତୁ ଦୁଇଟା ପଳେଇ ଆସିଲେଣି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ଆସିବେ। ଆଉ ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ଚାଲନ୍ତୁ, ମୋ ସହିତ ଆପଣମାନେ ବି ଦର୍ଶନ କରନ୍ତୁ ମା ଗଜଲକ୍ଷ୍ମୀଙ୍କୁ।
ଝିଅକୁ ଆମର ମିଳିଗଲା ବହୁତ ସାରା ବେଲୁନ। ଝିଅ ଆମର ବହୁତ ଖୁସି। ଦେଖି
ସୁନ୍ଦର ସୁନ୍ଦର ପ୍ରସେସନ କରି ମାଆଙ୍କୁ ନେଇକି ଆସୁଛନ୍ତି, ଦେଖନ୍ତୁ। ଏବେ ଗୋଟେ ପରେ ଗୋଟେ ମେଢ଼ ସବୁ ଆସୁଛନ୍ତି। ଏଠି ଆମର ଘୋଷଣା ହେବ ସବୁଠୁ ଭଲ ମୂର୍ତ୍ତି କାହାର ହେଇଥିଲା। ଏପଟେ ଦେଖନ୍ତୁ, ବାଣ ଫୁଟା ବି ଷ୍ଟାର୍ଟ ହେଇଗଲାଣି।
କେଶବ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ୟା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ ନମଃ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ ନମଃ। ୟା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ ନମଃ। ସାରା ରାଉରକେଲା ସ୍ମାର୍ଟ ସିଟିରେ ତିନୋଟି କାର୍ଯ୍ୟକ୍ରମ, ଦୁର୍ଗା ପୂଜାରୁ ଦୀପାବଳି, ମା କାଳୀଙ୍କ ପୂଜା ସୁନ୍ଦର ଭାବରେ। ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି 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 ଶାନ୍ତି।
କଣ? ଝିଅ।
ଏବେ ଆମେ ସମସ୍ତେ ପଳେଇ ଆସିଲୁ ପୂଜା ବୁଲି ସାରିକି, ଗୁପଚୁପ୍ ଖାଇକି କିମ୍ବା ଚାଟ୍ ଖାଇକି ଘରକୁ ଯିବୁ।
ଆମେ ଏବେ ପଳେଇ ଆସିଲୁ ଚାଟ୍ ଖାଇବା ପାଇଁ। ଝିଅ, ତତେ ଦଉନାହାନ୍ତି। ଗେଲି ଛୁଆଟାକୁ ଆମର ଦଉନାହାନ୍ତି।